ସ୍ପିକର ହେଉଛନ୍ତି ବିଜୁ ଜନତା ଦଳର ହାତ ବାର୍ଷି ଭଳି କାମ କରୁଛନ୍ତି। ବିଧାନସଭା ବିଜୁ ଜନତା ଦଳ ତରଫରୁ ବନ୍ଦ କରାଯାଉଛି। ଏ ବିଜେପି ବିଜେଡି ବାଲା ଯେଉଁ ଏଇଠି ଯେଉଁ ପ୍ରହସନ ଚଲାଉଛନ୍ତି, ତାକୁ ଆପଣମାନେ ଠିକ୍ ଜବାବ ଦେବେ ବୋଲି ମୁଁ ଅନୁରୋଧ କରୁଛି। ରାଜ୍ୟ ସରକାର ଜାଣିଶୁଣିକିରି ଏ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ଏଇଠି ମମିତାର ଯଦି କେସ୍ରେ ଠିକ୍ ଇନଭେଷ୍ଟିଗେସନ୍ କରାଯାଉ ନାହିଁ ଏବଂ ଏ ପରିପ୍ରେକ୍ଷୀରେ ଯଦି ସେ ମୁଖ୍ୟମନ୍ତ୍ରୀ ତାକୁ ବହିଷ୍କାର କରିଥାନ୍ତେ, ଏତେ ଝାମେଲା ହେଇନଥାନ୍ତା। ମୁଁ ଅନୁରୋଧ କରୁଛି ଯେ ଗରିବ ଲୋକଙ୍କ ଯେଉଁ ଟ୍ୟାକ୍ସରେ ବିଧାନସଭା ଚାଲୁଛି, ତାକୁ କିପରି ଭାବରେ ସୁରକ୍ଷିତ ଦିଆଯିବା କଥା, ସରକାର ବିଧାୟକମାନଙ୍କୁ ସୁରକ୍ଷିତ ଦେଉନାହାନ୍ତି, ବିଧାନସଭା ଚାଲିବା ପାଇଁ ବ୍ୟବସ୍ଥା କରୁନାହାନ୍ତି। ବିଧାନସଭା ବିଜୁ ଜନତା ଦଳ ତରଫରୁ ବନ୍ଦ କରାଯାଉଛି ଏବଂ ବିଜୁ ଜନତା ଦଳ ତରଫରୁ ସେ ଗାନ୍ଧୀ ମୂର୍ତ୍ତି ପାଖରେ ବସୁଛନ୍ତି। ମାନେ ଏଇଟା ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଚାଲିଛି, ଯାହାଦ୍ୱାରା କି ଲୋକ ଠିକ୍ ଜବାବ ଦେବେ ବୋଲି ମୁଁ ବିଶ୍ୱାସ। ଜନସାଧାରଣଙ୍କୁ ମୋର ଅନୁରୋଧ, ଦୟାକରି ଏ ବିଜେପି ବିଜେଡି ବାଲା ଯେଉଁ ଏଇଠି ଯେଉଁ ପ୍ରହସନ ଚଲାଉଛନ୍ତି, ତାକୁ ଆପଣମାନେ ଠିକ୍ ଜବାବ ଦେବେ ବୋଲି ମୁଁ ଅନୁରୋଧ କରୁଛି। ଆଲୋଚନା କେମିତି ହେବ? ଏବେ ତ 10ଟା ଅଧରୁ ଆରମ୍ଭ ହଉ 4ଟା ପର୍ଯ୍ୟନ୍ତ ନେଇଗଲେ ସ୍ପିକର। ସ୍ପିକର ହେଉଛନ୍ତି ବିଜୁ ଜନତା ଦଳର ହାତ ବାର୍ଷି ଭଳି କାମ କରୁଛନ୍ତି ଏବଂ ବିଧାନସଭା ଚାଲିବା ଦରକାର, ବିଧାନସଭା ଚାଲି ପାରୁନାହିଁ, ଆଲୋଚନାକୁ ବିଜୁ ଜନତା ଦଳ ଆସୁନାହିଁ ଏବଂ ସ୍ପିକରଙ୍କୁ ସେ ନିର୍ଦ୍ଦେଶ ଗଲେ ସେ ଦେବ, ସେ ବିଜୁ ଜନତା ଦଳକୁ କି କଂଗ୍ରେସ ଦଳକୁ ସୁଯୋଗ ଦେବେ ନା ବିଜେପି ବିଜେଡି ଗୋଟିଏ ହେଇକିରି ତାର ଗୋଟେ ଚଲେଇଛନ୍ତି, ଯାହାଦ୍ୱାରା କି ଜନସାଧାରଣଙ୍କ ଅର୍ଥ ଶ୍ରାଦ୍ଧ କରୁଛନ୍ତି।